ବଲାଙ୍ଗୀର ଜିଲ୍ଲା ପ୍ରସିଦ୍ଧ ପର୍ଯ୍ୟଟନ କେନ୍ଦ୍ର ହରିଶଙ୍କରଠାରେ ଖପ୍ରାଖୋଲ ହରିଶଙ୍କର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପକ୍ଷରୁ ଶନିବାର ସମୂହ ସଫେଇ କାର୍ଯ୍ୟକ୍ରମ ସହିତ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଆନୁକୂଲ୍ୟରେ ଆୟୋଜିତ ସଚେତନତା କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ଯୋଗଦେଇ ପର୍ଯ୍ୟଟନ କେନ୍ଦ୍ରକୁ ସ୍ୱଚ୍ଛ ଓ ନିର୍ମଳ ରଖିବାକୁ ଆହ୍ୱାନ ଦେଇଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ବଳଭଦ୍ର ଦାସଙ୍କ ତତ୍ତ୍ୱାବଧାନରେ ଏକ ଶୋଭାଯାତ୍ରା ବାହାରି ହରିଶଙ୍କର ଅଞ୍ଚଳ ପରିକ୍ରମା କରିଥିଲା। ଗଛ ଲଗାଅ, ପ୍ରକୃତି ବଞ୍ଚାଅ, ଗାନ୍ଧୀଙ୍କ ସ୍ୱପ୍ନ ସ୍ୱଚ୍ଛ ଭାରତକୁ ସାକାର କରିବା, ପଲିଥିନ୍ ବ୍ୟବହାର ନିଷିଦ୍ଧ କରିବା, ପାଇଖାନା ବ୍ୟବହାର କରିବା ଆଦି ବିଭିନ୍ନ ସ୍ଲୋଗାନ ଦେଇ ଛାତ୍ରଛାତ୍ରୀମାନେ ଜନସାଧାରଣଙ୍କୁ ସଚେତନ କରିଥିଲେ। ଛାତ୍ରଛାତ୍ରୀମାନେ ହାତରେ ଫାଉଡ଼ା, କୋଡ଼ି, ଝାଡ଼ୁ ଧରି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ବିଡିଓ ଆକାଶ ରଞ୍ଜନ ସାହୁ, ନାନ୍ଦୁପଲା ସରପଞ୍ଚ ନୀଳେନ୍ଦ୍ରୀ ମାଝୀ, ବ୍ଲକ ଯୋଗାଣ ନିରୀକ୍ଷକ ବିକାଶ ବାର୍ଲା, ନାନ୍ଦୁପଲା ଜେଇ ସୂର୍ଯ୍ୟଭାନୁ ମେହେର, ନୋଡାଲ ଅଫିସର ପ୍ରଶାନ୍ତ ତ୍ରିପାଠୀ, ଅଧ୍ୟାପିକା ମଧୁସ୍ମିତା ସାହୁ, ଅଧ୍ୟାପିକା ମୀନା ସାହୁ, ଡିଇଓ ନନ୍ଦକିଶୋର ବାଗ ପ୍ରମୁଖ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଛାତ୍ରଛାତ୍ରୀମାନେ ମନ୍ଦିର ନିକଟସ୍ଥ ଝରଣା କୂଳ, ଜଳଭଣ୍ଡାର ସମେତ ମନ୍ଦିର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ସଫା କରିଥିଲେ। ନାନ୍ଦୁପଲା ପିଇଓ କ୍ଷୀରାଧର ବରିହା, ଖପ୍ରାଖୋଲ ପିଇଓ ମନୋଜ କୁମାର ସାହୁ, ଜିଆର୍ଏସ୍ ସଦାନନ୍ଦ ମାଝୀ, ଯୋଗାଣ ସହାୟକ ଅନଙ୍ଗ ବିଶ୍ୱାଳ, ମନ୍ଦିର ମ୍ୟାନେଜର ଗୁପ୍ତେଶ୍ୱର କୁଅଁରଙ୍କ ସହିତ ବିଦ୍ୟାଳୟ କର୍ମଚାରୀ ଗୁଣମଣି ସାହୁ, ଅର୍ଜୁନ ହାତୀ, ଗୌରୀ ହଂସ ପ୍ରମୁଖ କାର୍ଯ୍ୟକ୍ରମ ଆୟୋଜନରେ ସହଯୋଗ କରିଥିଲେ। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୌଶଳ ପ୍ରବାହ।